ଭୋର 4ଟାରେ ଉଠନ୍ତି, ଉଠୁ ଉଠୁ ଫୋନରେ କଥା ହୁଅନ୍ତି। ମନ୍ତ୍ରୀ ଖୋଲିଦେଲେ ଥାଲାପତିଙ୍କ ରୁଟିନ୍। ଲୋକପ୍ରିୟ ଅଭିନେତାରୁ ରାଜନେତା ପାଲଟିଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କର କାର୍ଯ୍ୟଶୈଳୀ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଶାସନଭାର ଗ୍ରହଣ କରିବାର ପ୍ରଥମ 100 ଦିନ ପୂରଣ ଅବସରରେ ତାଙ୍କର ନିକଟତର ମନ୍ତ୍ରୀ ଆଧବ ଅର୍ଜୁନ ଏକ ସାକ୍ଷାତକାରରେ ବିଜୟଙ୍କ କାର୍ଯ୍ୟସୂଚୀ ଏବଂ ଜୀବନଶୈଳୀ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ସୂଚନା ପ୍ରକାଶ କରିଛନ୍ତି। ମନ୍ତ୍ରୀଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ବିଜୟ ପ୍ରତିଦିନ ପ୍ରାୟ 18ରୁ 20 ଘଣ୍ଟା କାମ କରୁଛନ୍ତି ଏବଂ ତାଙ୍କର ଦିନ ଭୋର 4ଟାରୁ ଆରମ୍ଭ ହୋଇଥାଏ। ସେ ପ୍ରତିଦିନ ଭୋର 4ଟାରୁ ଉଠି ନିଜର ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଫୋନ୍ କରି ବିଭାଗୀୟ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ତଥ୍ୟ ମାଗିଥାନ୍ତି। ଚେନ୍ନାଇଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଆଧବ କହିଛନ୍ତି ଯେ ନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଦଳୀୟ ନେତାଙ୍କ ମଧ୍ୟରେ ଟିକିଏ ହେଲେ ଅହଙ୍କାର ନାହିଁ। ଜନସାଧାରଣଙ୍କ ସେବା କରିବା ଏବଂ ରାଜ୍ୟର ବିକାଶ ପାଇଁ ସେ ସମ୍ପୂର୍ଣ୍ଣ ଆତ୍ମନିୟୋଗ କରିଛନ୍ତି, ଯାହା ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିପାରିଛି। ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଜଣେ ରାଜନୈତିକ ସନ୍ନ୍ୟାସୀ ରୂପେ ବର୍ଣ୍ଣନା କରି ଅର୍ଜୁନ କହିଛନ୍ତି ଯେ ନିର୍ବାଚନୀ ସଫଳତାକୁ ଉପଭୋଗ କରିବା ପରିବର୍ତ୍ତେ ସେ ପ୍ରତିଦିନ ସଚିବାଳୟରେ ଉପସ୍ଥିତ ରହି କେବଳ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଚିନ୍ତା କରୁଛନ୍ତି। ଆଗକୁ କ'ଣ କରାଯିବ, କେଉଁ ବିଭାଗରେ କ'ଣ ସମସ୍ୟା ରହିଛି, ଏହା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ। ପ୍ରଶାସନିକ ସ୍ୱଚ୍ଛତା ଆଣିବା ଏବଂ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ସେ ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ପ୍ରଥମ 100 ଦିନ ମଧ୍ୟରେ ଆର୍ଥିକ ଅନିୟମିତତା ରୋକିବା ଏବଂ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଅନେକ ବଡ଼ ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି ଯେ ନିମ୍ନ ସ୍ତରରେ ବହୁ ବର୍ଷରୁ ରହିଆସିଥିବା ଦୁର୍ନୀତିକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉପର ସ୍ତରରୁ ନିଜେ ଦୃଢ଼ ନେତୃତ୍ୱ ନେଉଛନ୍ତି। ପ୍ରଶାସନରେ ସ୍ୱଚ୍ଛତା ବଜାୟ ରଖିବା ସହିତ ସରକାରୀ ପ୍ରକ୍ରିୟାକୁ ଲୋକାଭିମୁଖ କରିବା ପାଇଁ ବିଜୟ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ତାମିଲନାଡୁ ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ ବୋଲି କୁହାଯାଉଛି।